ଶ୍ରୀ ଶ୍ରୀ କାଳିଆ ମହାପୁରୁଷଙ୍କ ପୀଠରେ ଜାଗର ଉପଲକ୍ଷେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଚାଲିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସନ୍ତରା କାଳିଆ ମହାପୁରୁଷଙ୍କ ପୀଠରେ ଜାଗର ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ମହା ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ଜାଗର ଯାତ୍ରା କାହିଁ କେଉଁ ଯୁଗରୁ ପାଳନ ହୋଇ ଆସୁଥିବା ବେଳେ ଏହି ଜାଗର ଯାତ୍ରା ଆଜିକୁ ପ୍ରାୟ 50 ବର୍ଷରୁ ଅଧିକ ବର୍ଷ ହେବ ପାଳନ ହୋଇ ଆସୁଅଛି ବୋଲି ଜାଗର କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ଏହି ଜାଗର ଯାତ୍ରା କୁଜଙ୍ଗ ବ୍ଲକ ଭିତରେ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପାଳନ କରାଯାଏ। ଯେତେବେଳେ ଜାଗର ପାଖେଇ ଆସେ, ସନ୍ତରା ଗ୍ରାମ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଛୋଟଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଏକ ଭକ୍ତିର ଭାବ ଜାଗ୍ରତ ହୋଇଉଠେ। କାଳିଆ ମହାପୁରୁଷ ଡାକିଲେ ଓ କରନ୍ତି ବୋଲି ବହୁ ସାଧୁସନ୍ଥ ମତ ରଖିଛନ୍ତି।
ଆଜ୍ଞା, ଏଇ ଯୋଉ ଜାଗର ଯାତ୍ରା ଚାଲିଛି, ଆଜକୁ କେତେ ବର୍ଷ ହେଲା ଚାଲି ଆସିଲାଣି ଏ ସନ୍ତରା ଗ୍ରାମରେ?
ସଂସ୍ଥା ତ ବହୁତ ଦିନର, ଆମେ କହିପାରିବୁନି ଏ ସଂସ୍ଥା କେଉଁ। ଆମ ବାପା ଅଜା ଆମର ଏ ସଂସ୍ଥା, କିନ୍ତୁ ଆମେ ଜାଣିନୁ, କିନ୍ତୁ ଏ ସଂସ୍ଥା ଆମେ ଚଲେଇ ଆସୁଛୁ, ପିଲାମାନଙ୍କୁ ନେଇକିରି ସବୁ ଚାଲି ଆସୁଛୁ।
ଆପଣ ଯୋଉ ଜାଗର ଯାତ୍ରା କରୁଛନ୍ତି, କିଛି ସରକାରୀ ସହାୟତା ମିଳୁଛି ନା ନିଜ ହାତରୁ?
ସରକାର ସହାୟତା କୋଉଠୁ ଆସିବ? ଏଇ ପିଲାମାନେ ସବୁ ଆମର ସବୁ ଗ୍ରାମବାସୀ ବି ସହଯୋଗ କରୁଛନ୍ତି, ସେମିତି ସଂସ୍ଥା ଚାଲି ଆସୁଛି ଆଉ।
ଗାଦି ମହାପୁରୁଷ ପୀଠରେ ଏଇ ଯୋଉ ନାମ ସଂକୀର୍ତ୍ତନ କରାଯାଉଛି, ଗାଦି ମହାପୁରୁଷଙ୍କ ମହିମା ଟିକେ କଣ କହିବେ?
ଏଇ ଗାଦି ମହାପୁରୁଷ ମହିମା ବହୁତ ବହୁତ ଆମେ ଶୁଣି ଆସୁଛୁ, ମାନେ ପିଲାବେଳୁ ଆମ ବାପା ଅଜା ଆମର ସବୁ ଶୁଣି ଆସୁଛୁ। ଗାଦି ମହାପୁରୁଷ ବହୁତ ମହିମା ଅଛି।
ସାର୍, ଆମର ଏଇ ଯୋଉ ଜାଗର ଯାତ୍ରା ଚାଲିଛି, ଆଜକୁ ଏଇ ଗ୍ରାମରେ କେତେ ବର୍ଷ ହେଲାଣି ଚାଲିଛି?
ଇଏ ଯାତ୍ରା ତ ଅନେକ ଦିନରୁ, ଆମେ ପିଲାଦିନରୁ ଦେଖି ଆସୁଛୁ, ତା ଆଗରୁ ମଧ୍ୟ ଚାଲିଛି। ଏ ଜଙ୍ଗଲ ଥିଲା, ମହାପୁରୁଷ ଥିଲେ, ସେମିତି ସବୁ ପୂର୍ବପୁରୁଷମାନେ କରିଆସୁଛନ୍ତି, ଚାଲିଛି ଲୀଳା। ମଝିରେ ଟିକେ ବନ୍ଦ ହେଇଯାଇଥିଲା, ତାପରେ ଏ ପିଲାମାନେ ମିଶିକିରି ଚଲେଇଛନ୍ତି, ମହା ଆନନ୍ଦରେ ଚାଲିଛି।
କଣ ଏ ଗାଦି ମହାପୁରୁଷଙ୍କ ମହିମା କଣ ଅଛି?
ଗାଦି ମହାପୁରୁଷ ଏଠି ଥିଲେ, ଯୋଉ ପାହାଡ଼ ଜଙ୍ଗଲ ଥିଲା, ସେଠି ଗୋଟେ ହୁଙ୍କା, ଆଉ ଏହାର ଏଠି ଯେଉଁମାନେ ଆସି ଯାହା ମାନସିକ କରନ୍ତି ତାହା ଅଚିରେ ପୂରଣ ହୁଏ। ସେମିତି ଯାହା ଯେକୌଣସି।
ଏଇ ଜାଗର ଯାତ୍ରା ଆଉ ଏମିତି କେତେ ବର୍ଷ ଚାଲିବ?
ଚାଲିବ, ଏମିତି ଚାଲିବ। ପ୍ରଭୁଙ୍କର ଗାଦିଙ୍କ ମହାପୁରୁଷଙ୍କର ମହିମା ସବୁ ଏମିତି ଚାଲିବ, ତାର କିଛି କହି ହେବ ନାହିଁ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।